ଆଜି 2022 ମସିହା ଜାନୁଆରୀ ମାସ 12 ତାରିଖ ବୁଧବାର, ଧନୁ ପୌଷ ଦିନ 28, ଶୁକ୍ଳ ଦଶମୀ, ଦ୍ୱିଜା ମେଷ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 7:25, ଦିନାର୍ଦ୍ଧ 11:56, ନିଶାର୍ଦ୍ଧ 23:56। ଶାମ୍ବ ଦଶମୀ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ଯୋଗିନୀ ଉତ୍ତର ଦିଗରେ 16:52 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ମେଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତତିଥି, ଧନୁ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ୍ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଅଶ୍ୱିନୀ, ମଘା, ମୂଳା, ଉତ୍ତରାଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 14:01 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଶ୍ରବଣା, ରୋହିଣୀ, ହସ୍ତା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 11:56ରୁ 13:18 ପର୍ଯ୍ୟନ୍ତ, କାଳବେଳା 9:11ରୁ 10:33 ପର୍ଯ୍ୟନ୍ତ, କାଳରାତ୍ରି 3:11ରୁ 4:49 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:56ରୁ 13:18, ଗୁଳିକା କାଳ 10:33ରୁ 11:56, ଯମଗଣ୍ଡ 7:49ରୁ 9:11। ମେଷ ରାଶି, ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କୁ ଏକ ସୁଯୋଗ ମିଳିପାରେ, କିନ୍ତୁ ଏହା ଆପଣଙ୍କ କାର୍ଯ୍ୟକ୍ଷେତ୍ରଠାରୁ ଭିନ୍ନ ହେବ। ଏହି ସୁଯୋଗ ଆପଣଙ୍କୁ ଅତିକ୍ରମ କରିବାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ଭବିଷ୍ୟତ ପାଇଁ ବାଟ ଫିଟିବ। ପ୍ରତ୍ୟେକ ସୁଯୋଗ ପାଇଁ ତୁମେ ତୁମ ମନକୁ ଖୋଲା ରଖିବା ଉଚିତ। ଯଦି ତୁମେ ତୁମର କମ୍ପାନୀରେ ଏକ ଉଚ୍ଚ ପଦବୀରେ ଥାଅ, ତେବେ ତୁମେ ଦେଖିବ ଆଜି ତୁମର ଦିନ ତୁମ ପାଇଁ ବହୁତ ଲାଭଦାୟକ। ସମ୍ପ୍ରତି ଆପଣଙ୍କ କମ୍ପାନୀ ଏକ ବିରାଟ କାରବାର ପାଇଛି, ଯେଉଁଥିପାଇଁ କମ୍ପାନୀ ପରିଚାଳନା ଆପଣଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ନିଷ୍ପତ୍ତି ନେଇଛି। ମେଷ ପାଳକ ଏକ ସାଥୀ ସହିତ ବୁଲିବାକୁ ବାହାରକୁ ଯାଇପାରନ୍ତି। ଆଜି ପ୍ରେମ ଜୀବନ ସ୍ୱାଭାବିକ ହେବ। ପ୍ରେମ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ରହିବ। ଆଜି ତୁମର ସାଥୀଙ୍କ ସହିତ ରୋମାନ୍ସ କରିବାର ସୁଯୋଗ ପାଇବ। ଆପଣ ବିବାହ ପାଇଁ ଏକ ପ୍ରସ୍ତାବ ପାଇପାରିବ।